ତେଣୁ ସନାତନ ଧର୍ମର ଗୀତା ହେଉଛି ଏକ ଆଦର୍ଶ, ଇଏ ହେଉଛି ମାନବୀୟ ସମ୍ବିଧାନ। ତେଣୁ ଏଇ ପବିତ୍ର ମାନବୀୟ ସମ୍ବିଧାନ ଗୀତାର ଗୋଟେ ଆଲୋଚନା ଚକ୍ର, ତା ଭିତରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଗୀତା ହିଁ ଜୀବନ, ଜୀବନ ହିଁ ଗୀତା। All ideology in Gita, Gita is the life, life is the Gita.
ଆଜ୍ଞା, ଶ୍ରୀମନ୍ଦିର ପରିକ୍ରମା ଉପରେ ଯୋଉ ଚର୍ଚ୍ଚା ହେଉଛି, ୟୁଟ୍ୟୁବର
ନା, ମୁଁ ସେ ବିଷୟରେ ଶ୍ରୀମନ୍ଦିର ଯାଇନି ଏବେ। ଯେଉଁଟା ହେଉଛି ନିଶ୍ଚୟ ଭଲ ହେଉଛି, କିଛି
ବର୍ତ୍ତମାନ ସମାଜରେ, ଆଧୁନିକ ସମାଜରେ କେତେ ଆବଶ୍ୟକ?
ଭଲ ଭଲ କାମ କଲେ କିଛି ମନ୍ଦ କଥା ବି ଆସିବ। ତେଣୁ ଭଲ ମନ୍ଦ ଚାଲିଛି। ଆଉ
ଯାହା ହଉଛି ଜଗନ୍ନାଥଙ୍କ ଇଚ୍ଛାରେ ହଉଛି।
କେଉଁଟା?
ଯାହା ବି ହଉଛି।
ସେଇଟା ମୁଁ ଜଗନ୍ନାଥଙ୍କୁ ପଚାରିନି, ମୁଁ କେମିତି କହିବି ସେ କଥା?
ବର୍ତ୍ତମାନ ସମୟରେ ଗୀତାର କେତେ ଆବଶ୍ୟକତା ରହିଛି ଆଧୁନିକ ସମାଜରେ?
ପୁରା ରହିଛି, ଆଗରୁ ଥିଲା, ଆଜି ରହିଛି, ଆଉ ସବୁଦିନ ପାଇଁ ରହିବ।